ମାଡି ଆସୁଛି ରାଗାସା, ଏବର୍ଷର ସବୁଠୁ ଶକ୍ତିଶାଳୀ ଟାଇଫୁନ। ତାଇୱାନକୁ ଧ୍ୱଂସ ବିଧ୍ୱଂସ କରିଦେବ। ଆଜି ସକାଳ 8ଟାରେ ଅଧିକ ଘନୀଭୂତ ହୋଇ ଟାଇଫୁନରେ ପରିଣତ ହୋଇଛି ଟ୍ରପିକାଲ ଷ୍ଟର୍ମ ରାଗାସା। ଏବେ ଏହା ତାଇୱାନ ଦକ୍ଷିଣ ଉପକୂଳରେ 1110 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢୁଛି। ଏବେ ଘଣ୍ଟା ପ୍ରତି 119 କିଲୋମିଟର ବେଗରେ ପବନ ବହୁଛି। ଝଟକା ପବନର ବେଗ 155 କିଲୋମିଟର ରହିଛି। ଆଗକୁ ଆହୁରି ଶକ୍ତିଶାଳୀ ହେବ। ସୁପର ଟାଇଫୁନର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି। ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ରାଗାସା। ତାଇୱାନର ଯେତିକି ନିକଟବର୍ତ୍ତୀ ହେବ, ସେତିକି ଅଧିକ ଶକ୍ତିଶାଳୀ ହେବ। ଏହାର ବ୍ୟାସାର୍ଦ୍ଧ 200 କିଲୋମିଟର ବା ଏହାଠାରୁ ଅଧିକ ରହିବ। ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିବ। ମଙ୍ଗଳବାରରୁ ବୁଧବାର ସକାଳ ମଧ୍ୟରେ ଏହା ତାଇୱାନର ନିକଟତର ହେବ। ପୁରା ତାଇୱାନକୁ ଧ୍ୱଂସ ବିଧ୍ୱଂସ କରିବ ରାଗାସା। ଖୁବ୍ ଜୋର ପବନ ବହିବା ସହ ପ୍ରବଳ ବର୍ଷା ହେବ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସୁତ ସାହୁ, ରାଗାସାକୁ ନେଇକି କ'ଣ କୁହାଯାଇପାରେ, ମହାବାତ୍ୟାର ରୂପ ନେବ?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହିଛି, ସେଠି ଆପଣଙ୍କର କେନ୍ଦ୍ରସ୍ଥଳରେ ଯୋଉ ପବନର ଗତି ରହିଛି, ସେଇଟା ପାଖାପାଖି ଆପଣଙ୍କର 140ରୁ 150 କିଲୋମିଟର ପ୍ରତି ଘଣ୍ଟାର ପବନ ରହିଛି ଏବଂ ଆଗାମୀ କିଛି ଘଣ୍ଟାରେ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ତାର ଯଦି କ୍ୟାଟାଗୋରୀ ଦେଖିବା, ଯେମିତି ଆପଣ ଶୁଣିଥିବେ କି ଆମର ମୋଷ୍ଟ ଅଫ the time ଯେତେବେଳେ ଟ୍ରପିକାଲ ଷ୍ଟର୍ମ ସେ ଟାଇଫୁନ ରେ ପରିଣତ ହଉଛି, ତେବେ ସେଟାକୁ ଆମ କାଟାଗୋରୀରେ ଡିଭାଇଡ କରାଯାଇଥାଏ, ଯେମିତି କାଟାଗୋରୀ 2 ହରିକେନ ଟାଇଫୁନ କିମ୍ବା କାଟାଗୋରୀ 3 ର ଟାଇଫୁନ। ବର୍ତ୍ତମାନ ଏଇଟା କାଟାଗୋରୀ 4 ର ଟାଇଫୁନରେ ପରିଣତ ହୋଇଛି। ଏବଂ ଆଗାମୀ ଯଦି କିଛି ଘଣ୍ଟାର ଆପଣ ସାମୁଦ୍ରିକ ପରିସ୍ଥିତି ଏବଂ ଜଳବାୟୁ ଦେଖିବେ, ଏହା ସୁହାଉଛି ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ, ଆପଣ କହିପାରିବେ ଆସନ୍ତା କାଲି ପର୍ଯ୍ୟନ୍ତ ଏହା ଆହୁରି ମଧ୍ୟ ଘନୀଭୂତ ହେଇପାରେ, ଯାହା ପ୍ରଭାବରେ ଆମର କ୍ୟାଟାଗୋରୀ 5 ପର୍ଯ୍ୟନ୍ତ ମଧ୍ୟ, ଯୋଉଟା ଆମେ ସୁପର ଟାଇଫୁନ କହୁଛେ, ସେଇ କ୍ୟାଟାଗୋରୀ ପାଖାପାଖି ତାର ପହଞ୍ଚିବାର ସମ୍ଭାବନା ରହୁଛି। ଯାହା ପ୍ରଭାବରେ ଆପଣଙ୍କର ଯେତେବେଳେ ସୋମବାର ମଙ୍ଗଳବାର ବେଳକୁ ଆପଣ ତାଇୱାନର ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ, ସେଠି ଆପଣଙ୍କର କିଛି ପରିମାଣରେ ଡ୍ୟାମେଜ ମଧ୍ୟ କରିପାରେ। କିଛି ପରିମାଣ ନୁହେଁ, ଆମେ କହିପାରିବା ବହୁତ ପରିମାଣରେ ଡ୍ୟାମେଜ ମଧ୍ୟ କରିପାରେ। କେବଳ ସାମୁଦ୍ରିକ ଜୁଆର ନୁହେଁ, ଆପଣଙ୍କର ଯୋଉ ରହିଛି ପବନର ଗତି ମଧ୍ୟ, ସେଇଟା ମଧ୍ୟ ଯଥେଷ୍ଟ ଅଧିକ ରହିବ, ଯାହା ପ୍ରଭାବରେ ଆପଣ ଡ୍ୟାମେଜ ବହୁତ ଅଧିକ ରହିବାର ସମ୍ଭାବନା ରହିଛି।
ଆଜ୍ଞା ସୁଧା ସାହୁ, ଯେଉଁଭଳି ଭାବରେ କୁହାଯାଉଛି 280ରୁ 300 କିଲୋମିଟର ବେଗରେ ପବନ ବହିବ, ଡ୍ୟାମେଜ ଅଧିକ ହେବ ଏବଂ ୟାର ଇଣ୍ଟେନ୍ସିଟି ଏବେଠୁ କୁହାଯାଇପାରେ ନା ଆହୁରି ଅଧିକ ମଧ୍ୟ ହେଇପାରେ?
ନାଇଁ, ବର୍ତ୍ତମାନ ଯଦି ଦେଖିବେ ତାର କେନ୍ଦ୍ରସ୍ଥଳରେ ପାଖାପାଖି 140ରୁ 160 କିଲୋମିଟର ୱିଣ୍ଡ ସ୍ପିଡ ରହିଛି ଏବଂ ଯୋଉଟା ଆମେ ଝୁଙ୍କ ପବନ ଗଷ୍ଟିଂ ୱିଣ୍ଡ ସ୍ପିଡ କହୁଛେ, ସେଇଟା ପାଖାପାଖି 180 କିଲୋମିଟର ଯାଉଛି। କିନ୍ତୁ ବର୍ତ୍ତମାନ ସାମୁଦ୍ରିକ ପରିସ୍ଥିତି ତାକୁ ଆହୁରି ମଧ୍ୟ ସୁହାଉଛି କ୍ୟାଟେଗୋରୀ 5, ମାନେ ଆମେ ଯୋଉଟା କହୁଛେ 240ରୁ 250, ଗଷ୍ଟିଂରେ 260 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ରହୁଛି। ତେବେ ଯେତେବେଳେ ସେ ଲ୍ୟାଣ୍ଡଫଲ କରିବ, ସେ ମେ ବି ଟିକେ ୱିକ୍ ହେଇସାରିଥିବ, କିନ୍ତୁ ସେଇ କ୍ୟାଟେଗୋରୀ 4 ଆମେ କହିପାରିବା 170ରୁ 180 ପାଖାପାଖି ଲ୍ୟାଣ୍ଡଫଲ କରିବ, ଯୋଉଟା କି ଆମେ ଯଦି ଇଣ୍ଡିଆନ କ୍ୟାଟେଗୋରୀରେ ଦେଖିବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ତେବେ ଯାହାଫଳରେ ଆପଣଙ୍କ ଡ୍ୟାମେଜ ତ ନିହାତି ରହିବ। ସାମୁଦ୍ରିକ ଜୁଆର ପ୍ରଭାବ କୁହନ୍ତୁ କିମ୍ବା ଆପଣଙ୍କର ୱିଣ୍ଡ ସ୍ପିଡ, ବର୍ଷାର ପରିମାଣ, ଏ ସବୁ ଗୁଡାକର ଡ୍ୟାମେଜ ତ ନିଶ୍ଚିତ
ସାର୍, ଯେହେତୁ ମହାବାତ୍ୟାର ରୂପ ନେବ ଏବଂ ଇଏ ବହୁତ ଇଣ୍ଟେନ୍ସିଟି ରହିବ ଏବଂ ଅଧିକ ଶକ୍ତିଶାଳୀ ରହିବ ବୋଲି କୁହାଯାଉଛି, ସବୁଠୁ ଏ ବର୍ଷର ଅଧିକ ଶକ୍ତିଶାଳୀ ବାତ୍ୟା, ତେଣୁ କେଉଁ କେଉଁଠାରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଇପାରେ?
ଦେଖନ୍ତୁ, ଲ୍ୟାଣ୍ଡଫଲକୁ ତାକୁ ଆହୁରି ଆପଣ ଯଦି ଦେଖିବେ, ଆଜି ଶନିବାର, ସୋମବାର ରାତି କିମ୍ବା ମଙ୍ଗଳବାର ଅର୍ଲି ମର୍ଣ୍ଣିଂରେ ଲ୍ୟାଣ୍ଡଫଲ ହବାର ସମ୍ଭାବନା ରହୁଛି। ତେବେ ତାର ଦିଗ ଆପଣ ଯଦି ଦେଖିବେ, ବହୁତ ପରିମାଣରେ ଚେଞ୍ଜେସ୍ ଆସୁଛି, କାରଣ ଆମ ଇନିସିଆଲି ଯୋଉଟା ଥିଲା କି ସେ ହାନାନ ପାଖରେ ଆପଣ ଲ୍ୟାଣ୍ଡଫଲ କରୁଥିଲା, କରିବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ତାକୁ ଆହୁରି ମଧ୍ୟ ଉତ୍ତରକୁ ନେଇଛି। କିନ୍ତୁ ଆମେ କହିପାରିବା ଆସନ୍ତା କାଲି ଯେତେବେଳେ ସେ କ୍ୟାଟେଗୋରୀ 5 ପାଖାପାଖି ନବ ଏବଂ ଆଉ ଟିକେ ରିକର୍ଭ କରିଯିବ, କାରଣ ରିକର୍ଭ ପଏଣ୍ଟ ପରେ ହିଁ ଆପଣ ଜଣା ପଡିବ କି କୋଉଠି ଲ୍ୟାଣ୍ଡଫଲ କରୁଛି।
ଆଜ୍ଞା, ସେ ତ ସାହୁ, ୟାର ଦିଗକୁ ନେଇକି ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟତା ଆସିବ ନା କେବେ ସୁଦ୍ଧା ଏହାର ଦିଗକୁ ନେଇ ସ୍ପଷ୍ଟତା ଆସିପାରେ?
ଦେଖନ୍ତୁ, ଆସନ୍ତା କାଲି ଯେତେବେଳେ ସିଏ ରିକର୍ଭ କରିଯିବ ଟିକେ ଆପଣଙ୍କର ଉତ୍ତର ପୂର୍ବ ଦିଗରେ, ତାପରେ ହିଁ ଦିଗ କୋଉଠି ଲ୍ୟାଣ୍ଡଫଲ କରିବ ତା ନେଇ ଗୋଟେ ସ୍ପଷ୍ଟ ସୂଚନା ଦିଆଯାଇ ପାରିବ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହୁଛି, ଆପଣଙ୍କର ତାଇୱାନ ଯୋଉ ରହିଛି ସେଇଠି ତ ଲ୍ୟାଣ୍ଡଫଲ କରିବ। ତାଇୱାନରେ ଲ୍ୟାଣ୍ଡଫଲ କରିକି ଆପଣଙ୍କର ଚାଇନାର ମଧ୍ୟ କିଛି ପ୍ରାନ୍ତରେ ସେ ଇମ୍ପାକ୍ଟ ପକେଇ ପାରିବେ। ଆମେ କହିପାରିବା କି ଆସନ୍ତା କାଲି ଅର୍ଲି ମର୍ଣ୍ଣିଂ ବେଳେ ଯେତେବେଳେ ସେ ରିକର୍ଭ ନେଇସାରିଥିବ, ତାପରେ ଆମେ ଗୋଟେ ସଠିକ ସୂଚନା ଦିଆଯାଇପାରିବ କି ସେ କେଉଁଠି ତାର ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ।
ଆଜ୍ଞା, ତ ଆସନ୍ତାକାଲି ହିଁ ସ୍ପଷ୍ଟତା ଆସିପାରେ ଯେ ଏହାର ଦିଗ କିଭଳି ଭାବରେ ରହିବ, କେଉଁ ଆଡ଼କୁ ଏହା ଗତି କରିବ ଏବଂ ଏହାର ଇଣ୍ଟେନ୍ସିଟି ଯାହା ରହିଛି ଏବେ ସୁଦ୍ଧା ଯାହା କୁହାଯାଉଛି ମହାବାତ୍ୟାର ରୂପ ନେବ ରାଗାସା ଏବଂ ଇଏ ଅଧିକ ଶକ୍ତିଶାଳୀ ହେଇ ବାହାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।